ହାଇ ଗାଇଜ୍, ମୁଁ ଟିଙ୍କୁ, ଆପଣଙ୍କର ପାଷ୍ଟ ଅପଡ଼େଟ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାର କିପରି ରିକଭର କରାଯିବ ସେ ବାବଦରେ ପୁରା ଭିଡ଼ିଓଟି ନେଇ ଆସିଛି। ଯଦି ଆପଣମାନେ ରିକଭର କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆପଣଙ୍କୁ ସେ ବାବଦରେ ଡିଟେଲ୍ କେମିତି କ'ଣ ପ୍ରୋସେସ୍ ରହିଛି। ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ, ଗୁଗଲ୍ କିମ୍ବା ଯେଉଁ ବ୍ରାଉଜର ମଧ୍ୟ ରହିଛି କ୍ରୋମ୍ ଆପଣଙ୍କର। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଜିମେଲ୍। ଏହାପରେ ସର୍ଚ୍ଚ କଲା ପରେ ଏହିପରି ପେଜ୍ ଓପନ୍ ହେଇଯିବ। ଏହାପରେ ଆପଣ ସ୍କ୍ରୋଲ୍ ଡାଉନ୍ ଆସି ତଳକୁ ଆସିଯିବେ। ଏହାପରେ ଯେଉଁ ଜିମେଲ୍ଟା ଲେଖା ହେଇଛି, ସେଠି କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଯେଉଁ ଜିମେଲ୍ଟାର ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେଇ ଜିମେଲ୍ଟା ଇନପୁଟ୍ ବା ଲେଖିବେ। ଲେଖିଦେଲା ପରେ ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ କରିଦିଅନ୍ତୁ। ଯେଉଁ ଫରଗେଟ୍ ପାସୱାର୍ଡ଼ କରିଦେଲା ପରେ ଆପଣଙ୍କର ଯେଉଁ ଫରଗେଟ୍ ପାସୱାର୍ଡ଼, ଆପଣଙ୍କର ଜିମେଲ୍ ଯେଉଁ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ସେଇ ପାସୱାର୍ଡ଼ଟା ଆପଣଙ୍କୁ ଏଠି ମାରିବାକୁ ପଡ଼ିବ। ମନେ କରନ୍ତୁ, ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଅଛି, ସେଇ ପାସୱାର୍ଡ଼ଟା ଦେଇଦେବେ। ଏହାପରେ ନେକ୍ସଟ କରିଦେବେ। ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ରହିଛି ଯେଉଁ ଜିମେଲ୍ଟା, ସେଇଠି ଆପଣଙ୍କର ଓଟିପିଟା ଆସିଯିବ, ଯେଉଁ ଭେରିଫିକେସନ୍ କୋଡ଼୍ଟା। ସେଇ କୋଡ଼୍ଟା ଦେଇଦେଲା ପରେ ନୂଆରେ ଆପଣଙ୍କର ଏକ ପାସୱାର୍ଡ଼ ତିଆରି କରିପାରିବେ। ତ ଏହିପରି ଭାବରେ ଆପଣଙ୍କର ଯେଉଁ ଟ୍ରାଇ ଅପସନ୍ଟା ରହିଛି, ସେଠି କ୍ଲିକ୍ କଲା ପରେ ଏପରି ଶୋ କରିଯିବ। ଆପଣଙ୍କର ଟେକ୍ସଟ କିମ୍ବା କଲ୍ ହିସାବରେ ଆପଣଙ୍କର ଓଟିପି ବା ଭେରିଫିକେସନ୍ କୋଡ଼୍ଟା ପାଇଯିବେ। ଯେଉଁଟା ଚାହିଁଲେ ଆପଣ ସେଇ ହିସାବରେ ଟେକ୍ସଟ ବା କଲ୍ରେ ଆପଣ ଚୁଜ୍ କରିବେ ବା ଆପଣଙ୍କର ହିସାବରେ ଆପଣ ଚୁଜ୍ କଲା ପରେ ସେ କୋଡ଼୍ଟା ଦେଇଦେବେ। ଛଅଟି କୋଡ଼୍ ଆସିବ, ସେଇ କୋଡ଼୍ଟା ଦେଇଦେଲା ପରେ ନେକ୍ସଟ କରିଦେବେ। ଏହାପରେ ଆପଣଙ୍କର କ୍ରିଏଟ୍ ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ସେଇ ପାସୱାର୍ଡ଼ ବଦଳରେ ନୂଆ ପାସୱାର୍ଡ଼ଟା କରିବେ। ଆପଣଙ୍କ 8ଟି କ୍ୟାରେକ୍ଟରରୁ ଅଧିକା ହେଲେ ବି ହେଇଯିବ। ଏହିପରି ଆପଣ ଯେଉଁ ହିସାବରେ ଯଦି ଦିଅନ୍ତି, ତାହେଲେ କନଫର୍ମ ମଧ୍ୟ ଆପଣ କରିଦେବେ। ଏହାପରେ ସେଭ୍ ପାସୱାର୍ଡ଼ ନକରି ମଧ୍ୟ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏପରି ଭାବରେ ଆପଣଙ୍କର ଏ ପାସୱାର୍ଡ଼ଟି ରିକଭର ହେଇଯିବ। ଏଇଭଳି ଭାବରେ ଆପଣ ଯେଉଁ ପୁରୁଣା ପାସୱାର୍ଡ଼ଟି ବଦଳରେ ନୂଆ ପାସୱାର୍ଡ଼ ଆପଣଙ୍କର ହେଇଗଲା। ଏପରି ଭାବରେ ଆପଣ କରିପାରିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ମୋର ଏଇ ପାଷ୍ଟ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ରଖନ୍ତୁ, କାରଣ ଏପରି ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। ଯାହା ବି ଅପଡ଼େଟ୍ ଥିଲା ଏଇ ଚ୍ୟାନେଲ୍ ତରଫରୁ, ଏପରି ଅନେକ ପ୍ରକାର ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ ରଖିବେ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ରଖିବେ। ଆପଣଙ୍କୁ ଅନୁରୋଧ କି ଏ ଚ୍ୟାନେଲର ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଲାଇକ୍, କମେଣ୍ଟ, ସେୟାର ବି କରୁନାହାନ୍ତି। ଆପଣ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଏଇ ଭିଡ଼ିଓରେ 50 ଲାଇକ୍ ଟାର୍ଗେଟ୍ ରଖିଛି, ସେଇ ହିସାବରେ ଆପଣ ଟାର୍ଗେଟଟାକୁ ଫିଲ୍ଅପ୍ କରିଦିଅନ୍ତୁ। ଏପରି ଅନେକ ପ୍ରକାର ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏପରି ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ଯାହା ବି ଅପଡ଼େଟ୍ ଥିଲା, ଆପଣଙ୍କୁ ଡିଟେଲ୍ ଜଣାଇଲେ। ଏପରି ଭାବରେ ଯଦି କରନ୍ତି, ଆପଣଙ୍କର ନୂଆ ପାସୱାର୍ଡ଼ ଯଦି କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆରେ ଭିଡ଼ିଓ ଯେଉଁ ଜିମେଲ୍ ଓପନ୍ କରିବାର ଭିଡ଼ିଓ ମଧ୍ୟ ଆପଣଙ୍କୁ I ବଟନ୍ରେ ମିଳିଯିବ। ସେଇ ହିସାବରେ ଯଦି ନୂଆ ଜିମେଲ୍ ଆକାଉଣ୍ଟ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେଇ ଭିଡ଼ିଓ ଦେଖନ୍ତୁ। ସେଇ ଭିଡ଼ିଓ ଦେଖିଲା ପରେ ଆପଣ ନିଜର ଜିମେଲ୍ ଆକାଉଣ୍ଟ କରିପାରିବେ। ନୂଆ ଯେଉଁ ଜିମେଲ୍ ଆକାଉଣ୍ଟ କରିବାର ପ୍ରୋସେସଟା ଆପଣଙ୍କୁ ଇଜି ପ୍ରୋସେସରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସେଇ ହିସାବରେ ଯଦି କରନ୍ତି, ଆପଣଙ୍କୁ I ବଟନ୍ରେ ସେଇ ଲିଙ୍କଟା ମିଳିଯିବ। ସେଇ ଲିଙ୍କରୁ ଆପଣ ଦେଖିଦିଅନ୍ତୁ, ତାପରେ ଆପଣ ଜିମେଲ୍ ଆକାଉଣ୍ଟ ଓପନ୍ କରନ୍ତୁ। ଏହିପରି ଭାବରେ ଆପଣ ଅନେକ ପ୍ରକାର ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ସେଥିପାଇଁ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଯାହା ବି ଅପଡ଼େଟ୍ ବିଷୟରେ ଆପଣଙ୍କୁ ଜଣାଇଲେ, ସେଇ ସବୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିଯାଇଥିବେ ବୋଲି ମୁଁ ଆଶା କରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ଅନୁରୋଧ, ଏହିପରି ଚ୍ୟାନେଲର ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।